ରାଜଧାନୀରେ ନୂଆଖାଇ ଭେଟଘାଟ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ଉତ୍କଳ ମଣ୍ଡପ। ସମ୍ବଲପୁରୀ ନାଚ ଗୀତରେ ଏକାଠି ଝୁମିଲେ ପଶ୍ଚିମ ଓଡ଼ିଶାର ନେତା, ପ୍ରଶାସକ, କଳାକାର ଓ ସାଧାରଣ ଲୋକେ।
ସମ୍ବଲପୁରୀ ନାଚ ଗୀତ ଆଉ ମୌଜ ମସ୍ତି, ରଙ୍ଗବତୀ ଗୀତରେ ଦୁଲୁକିଲା ମଞ୍ଚ। ଆଉ ଏହାର ତାଳେ ତାଳେ ଝୁମିଲେ ଦର୍ଶକ। ଆଉ ଏମାନଙ୍କ ତାଳରେ ତାଳ ଦେବାକୁ ପଛାଇ ନଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ରବିବାର ସନ୍ଧ୍ୟାରେ ଉତ୍କଳ ମଣ୍ଡପ ପରିସରରେ ଦେଖିବାକୁ ମିଳିଥିଲା ଏମିତି କିଛି ପରିବେଶ। ପଶ୍ଚିମ ଓଡ଼ିଶା ଯୁବମଞ୍ଚ ପକ୍ଷରୁ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ, ଯେଉଁଥିରେ ଗୋଟିଏ ଛାତ ତଳେ ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର ନେତା, ପ୍ରଶାସକ, ପୋଲିସ ଅଧିକାରୀ ଓ ପ୍ରସିଦ୍ଧ କଳାକାର।
କୃଷିଭିତ୍ତିକ ପର୍ବ, ଚାଷୀମାନେ କେତେ ପରିଶ୍ରମ କରି ଉତ୍ପାଦନ କରୁଛନ୍ତି ଏବଂ ଉତ୍ପାଦନ ଏତେ ମେହନତର ଉତ୍ପାଦନଟାକୁ ମା ସମଲେଇ ଉପରେ ସମର୍ପଣ କରିଦେଉଛନ୍ତି, ଇଷ୍ଟ ଦେବୀକୁ ସମର୍ପଣ କରୁଛନ୍ତି। ଆଉ ମାଗୁଛନ୍ତି କ'ଣ? ମାଗୁଛନ୍ତି ଯେ ହେ ମା, ମୁଁ ପଛେ ଉପାସରେ ରହେ, ମାନବ ସମାଜରେ କେହି ଉପାସରେ ନ ରହୁ, ସମସ୍ତଙ୍କୁ ଦୁଇ ମୁଠା ଖାଇବା ପାଇଁ ମିଳୁ।
ନାଚ ଗୀତ ସହ ଦେଖିବାକୁ ମିଳିଥିଲା କମେଡି ତଡ଼କା। ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲେ ସମ୍ବଲପୁରୀ ରାପର JRM। ପଶ୍ଚିମ ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୀତକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ରାଜଧାନୀରେ ରହୁଥିବା ଲୋକ ନିଜ କଳା ଓ ସଂସ୍କୃତିକୁ ଜାଣିବା ଓ ମଜା ଉଠାଇବା ପାଇଁ ଆୟୋଜିତ ସୁଯୋଗ ଆଣିଦେଇଥାଏ ଏହି ନୂଆଖାଇ ଭେଟଘାଟ। ଲୋକ ପସନ୍ଦ କରୁଥିବାରୁ ଏହାକୁ ନେଇ କଳାକାର ଓ ଆୟୋଜକ ମଧ୍ୟ ବେଶ୍ ଖୁସି।
ଜଗନ୍ନାଥ ସଂସ୍କୃତି କହିଲେ ବୁଝେ ପୁରୀ, ସେମିତି ଓଡ଼ିଆ ଗୀତ କହିଲେ ରଙ୍ଗବତୀ ବୁଝେ। ସେଥିପାଇଁ ଆମକୁ ବହୁତ ଗର୍ବ ଲାଗେ କି ଆମେ ସେଇ ଅଞ୍ଚଳର, ଆଜି ଆମର ଓଡ଼ିଶାର ନାଁ କରୁଛି। ସବୁ ପାର୍ଟ ମିଶିକିରି ଗୋଟେ ମାତୃ ସଂସ୍କୃତି ରହିଲା, ଗୋଟେ ପିତୃ ସଂସ୍କୃତି ରହିଲା, ଗୋଟେ ସଂସ୍କୃତିର ସମ୍ମିଳନ ଏଇଟା।
ଭୁବନେଶ୍ୱରରେ ଏଡ଼କି ବଡ଼ ପ୍ରୋଗ୍ରାମଟେ କରୁଛୁ, ସେଥିଲାଗି ଆମକୁ ବହୁତ ଉତ୍ସାହ ଲାଗୁଛେ। ଆମର ଏରିଆର ଯେତିକି ମାନ୍ତା ଗୁନ୍ତା ଲୋକ, ଯେତେ ନେତା ମନ୍ତ୍ରୀ ସମସ୍ତେ ଆସିକରି ଆଜି ଆମର ଇନ ହାଜିର ହେଇଛନ୍। ଆମର ଏରିଆ ଯେତେ ବଡ଼ ବଡ଼ ଲୋକ ସମସ୍ତେ ଆସିକରି ଅଛନ୍। ଆଉ ଆମକୁ ଏଇଟା ଖୁସି ଲାଗୁଛି କି ଆମେ ଷ୍ଟୁଡେଣ୍ଟ ମାନେ ଭୁବନେଶ୍ୱରରେ ଏଡ଼କି ବଡ଼ ପ୍ରୋଗ୍ରାମଟେ ଆୟୋଜନ କରିପାରୁଛୁ।
ନୂଆଖାଇ ଭେଟଘାଟ ଆୟୋଜନ ଅବସରରେ ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।